Hello everyone, welcome to Utkal Education Hub. ଆମେ ଡିସ୍କସନ୍ କରୁଥିଲେ SSB TGT history, ତା ସିଲାବସ୍ ଅନୁସାରେ ଆମର ଡିସ୍କସନ୍ ଚାଲିଥିଲା modern history, rise of British power in India from 1757 to 1856। ଆଉ ରବର୍ଟ କ୍ଲାଇଭ୍ ତାଙ୍କ ଫାଉଣ୍ଡେସନ୍ ବ୍ରିଟିଶ ପାୱାର ଡିସ୍କସନ୍ କରାହେଇଥିଲା। ଆଜି ଦେଖିବା administration and judicial reform of Warren Hastings. Warren ହେଷ୍ଟିଂଙ୍କର administration ଆଉ ଜୁଡ଼ିସିଆଲ ରିଫର୍ମ କ'ଣ କ'ଣ ରହିଛି। ତ ଆମେ ସରେଇ ଦେଇଥିଲେ ରବର୍ଟ କ୍ଲାଇଭଙ୍କ ବିଷୟରେ। ୱାରେନ୍ ହେଷ୍ଟିଂ ଦେଖିବା, ସେ ହେଉଛନ୍ତି Governor and later Governor General of Bengal. First ଥିଲେ ଗଭର୍ଣ୍ଣର ବେଙ୍ଗଲ, ତାପରେ ପୁଣି ଲେଟର ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଲେ କେବେ? 1772ରୁ 1785। ତା ସହିତ ସେ ମେଜର ଆଡମିନିଷ୍ଟ୍ରେଟିଭ ଆଉ ଜୁଡ଼ିସିଆଲ ରିଫର୍ମ ଇମ୍ପ୍ଲିମେଣ୍ଟ କରିଥିଲେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ତରଫରୁ, rules and address financial chaos and corruptions, ହେଲା ନି? ଏସବୁ ବଞ୍ଚିବା ପାଇଁ, କରପସନକୁ ବଞ୍ଚିବା ପାଇଁ ଆଡମିନିଷ୍ଟ୍ରେଟିଭ ଆଉ ଜୁଡ଼ିସିଆଲ ରିଫର୍ମ ବି ଆଣିଥିଲେ। ତାଙ୍କର ଯେଉଁ ରିଫର୍ମ ଥିଲା ସେ ମୋର ଅର୍ଗାନାଇଜ ଥିଲା, ସେଣ୍ଟ୍ରାଲାଇଜ ଥିଲା, ସିଷ୍ଟମ ଥିଲା, ହେଲା ନି? ଆଉ ଫେଲ୍ଡ ଡୁଆଲ ଗଭର୍ଣ୍ଣମେଣ୍ଟ, ରବର୍ଟ କ୍ଲାଇଭଙ୍କର ଯେଉଁ ଡୁଆଲ ଗଭର୍ଣ୍ଣମେଣ୍ଟ ଥିଲା ତାକୁ ରିପ୍ଲେସ୍ କରାହେଇଥିଲା। ଡୁଆଲ ଗଭର୍ଣ୍ଣମେଣ୍ଟ ଯେତେବେଳେ ଫେଲ୍ ହେଇଗଲା ତ ୱାରେନ୍ ହେଷ୍ଟିଂଙ୍କର ଏଇ ଆଡମିନିଷ୍ଟ୍ରେଟିଭ ଆଉ ଜୁଡ଼ିସିଆଲ ରିଫର୍ମ ଆସିଥିଲା। କ'ଣ କ'ଣ ରହିଥିଲା ତାଙ୍କର ଆଡମିନିଷ୍ଟ୍ରେଟିଭ ରିଫର୍ମସରେ? ପ୍ରଥମେ ଦେଖିବା abolitions dual system. Dual system ଯେଉଁ 1772, ସେଦିନ ସେଇ ସମୟରେ 1772ରେ ଆବୋଲିସ୍ କରାଯାଇଥିଲା, ହେଲା କି ନାହିଁ? ରବର୍ଟ କ୍ଲାଇଭ କୁହାହେଇଛି, ରବର୍ଟ କ୍ଲାଇଭଙ୍କର ଡୁଆଲ ସିଷ୍ଟମ କ'ଣ ଥିଲା, ହେଲା କି ନାହିଁ? ଗୋଟେ ରହିବ ନିଜାମତ, ଆଉ ଗୋଟେ ରହିବ ବ୍ରିଟିଶ ନବାବ, ଏଭଳି ଦୁଇ ପ୍ରକାର ରହିବ। ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରଖିବେ ଯେଉଁ ଦେୱାନୀ ସିଷ୍ଟମ, ନବାବ ଦେୱାନୀ ସିଷ୍ଟମ, ଯେଉଁଟାକି ରେଭିନ୍ୟୁ କଲେକ୍ସନ ହେବ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ରେଭିନ୍ୟୁ କଲେକ୍ସନ ହେବ ଆଉ ମିଲିଟାରୀ ଆଡମିନିଷ୍ଟ୍ରେସନ। ଆଉ ନିଜାମତ ସେ କ'ଣ କରିବେ? ଜଷ୍ଟିସ୍, କ୍ରିମିନାଲ ଜଷ୍ଟିସ୍ ଆଉ other order, law and ଅର୍ଡରକୁ କ'ଣ କରିବେ? କଣ୍ଟ୍ରୋଲ କରିବେ ନିଜାମତ। ଦେୱାନ ରହିବ ବ୍ରିଟିଶ ଅଣ୍ଡରରେ ଆଉ ନିଜାମତ ରହିବ ନବାବଙ୍କ ଅଣ୍ଡରରେ। ହେଷ୍ଟିଂସ ଏଇ ଆକ୍ସନ୍ସ ଥିଲା କି ସେ କ'ଣ କରିବେ? ହି କମ୍ପ୍ଲିଟେଡ୍ ଆବୋଲିସ୍ଡ, ଟୋଟାଲ ଆବୋଲିସ୍ଡ କରିଦେଲେ ସେଇ ସିଷ୍ଟମକୁ, entire administrative under direct company control, ହେଲା। ସେ ଡାଇରେକ୍ଟ କମ୍ପାନୀ କଣ୍ଟ୍ରୋଲକୁ ନେଇ ଆସିଲେ ସବୁ ସିଷ୍ଟମକୁ। ତା ସହିତ ସେ ସମୟରେ କ'ଣ କନସିକ୍ୱେନ୍ସେସ୍ ଥିଲା? ସେଇ ସମୟରେ company stood forth as the Dewani, ହେଲା କି ନାହିଁ, and assumed direct responsibility for the administration of Bengal, Bihar and Odisha. Dewani ହାତରୁ ଉଠେଇ ଦେଲେ ଆଉ ଟୋଟାଲ କଣ୍ଟ୍ରୋଲ କ'ଣ କଲେ ବ୍ରିଟିଶ ବେଙ୍ଗଲ, ବିହାର, ଓଡ଼ିଶାର କଣ୍ଟ୍ରୋଲ, ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲକୁ ନିଜ ହାତକୁ ରେସ୍ପନ୍ସିବିଲିଟିକୁ ନେଇ ଆସିଲା। ଇଏ ଥିଲା ଡୁଆଲ ସିଷ୍ଟମ, ହେଲା। ଡୁଆଲ ଗଭର୍ଣ୍ଣମେଣ୍ଟ ସିଷ୍ଟମକୁ ଆବୋଲିଶ କରାଗଲା। ରେଭିନ୍ୟୁ ସିଷ୍ଟମ ବି ଆସିଲା। ରେଭିନ୍ୟୁ ସିଷ୍ଟମରେ ଫାଇନାନ୍ସିଆଲ ଷ୍ଟାବିଲିଟି ରଖିବା ପାଇଁ କମ୍ପାନୀ କ'ଣ କରିଥିଲା? ବିଭିନ୍ନ ଆଡ୍ରେସ୍ ଦେଇଥିଲା, ଯେମିତିକି ଫାଇନାନ୍ସିଆଲ କ୍ରାଇସିସ୍ ହେଇଥିଲା ସେଇ ସମୟରେ। ହେଷ୍ଟିଂ କ'ଣ କରିଥିଲେ? Brought treasury from Murshidabad to Kolkata. ମୁର୍ଶିଦାବାଦରୁ କୋଲକାତାକୁ ଟ୍ରେଜେରୀ ଟ୍ରାନ୍ସଫର କରିଦେଇଥିଲେ Hastings, making a new capital of Bengal. Bengal ଗୋଟେ ନ୍ୟୁ କ୍ୟାପିଟାଲ କ୍ରିଏଟ୍ ହେଇଥିଲା କୋଲକାତା। ଲ୍ୟାଣ୍ଡ ରେଭିନ୍ୟୁ ହେଇଥିଲା ସେ ସମୟରେ, ନୂଆ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ ଆସିଥିଲା। Introduce the 5-year land revenue settlement ଦେଇ ଦେଇଥିଲେ। ତ right to collect revenue was auctioned to the highest bidder, ହେଲା କି ନାହିଁ? ସେ ସମୟରେ ଅଧିକ କଲେକ୍ସନ୍ ହେଇଥିଲା land revenue. The systems proved to be problematic, leading to losses for the company and oppressions of the peasantry. ସେଇ ସମୟରେ କ'ଣ କରିବେ? ପିଜେଣ୍ଟ୍ରି ମାନଙ୍କ ଦ୍ୱାରା କମ୍ପାନୀ ହେଲା ଯାହା ବି ଲସ୍ ହେଇଥିଲା ତାକୁ ଭରପୁର କରିପାରିବ। ପ୍ରୋବ୍ଲେମ୍ ସେ ସମୟ କିଛି ପ୍ରୋବ୍ଲେମ୍ ଆସିଥିଲା ପିଜେଣ୍ଟ ମାନଙ୍କୁ ନେଇକି, କମ୍ପାନୀର ପିଜେଣ୍ଟ ମାନଙ୍କୁ ନେଇକି। Revenue management, he established a broad revenue in Kolkata, supervised the collections of revenue. Broad revenue system ଗୋଟେ କୋଲକାତାରେ କ୍ରିଏଟ୍ ହେଇଥିଲା। ଯାହା ବି ଷ୍ଟାର୍ଟ ହେଇଥିଲା ବେଙ୍ଗଲରୁ ଷ୍ଟାର୍ଟ ହେଇଥିଲା। ପୁଣି ଟ୍ରେଡ୍ ଅଫ୍ ଫାଇନାନ୍ସ ରିଫର୍ମସ୍ ବି ଆଣିଥିଲେ। ଆବୋଲିସନ୍ସ ଦସ୍ତକ, ହଁ, ଦସ୍ତକ ଯେଉଁ ଆବୋଲିସନ୍ସ ମାନେ ଗୋଟେ ପ୍ରକାର ଫରମାନ ଥିଲା, ତାକୁ ଆବୋଲିଶ କରାଯାଇଥିଲା। Hastings abolish the fraudulent use of Dastak, ମାନେ ଫ୍ରି ଯେଉଁ ଟ୍ରେଡିଂ ଥିଲା, ଟ୍ରେଡ୍ ପାସ୍ ଥିଲା ଅଦର ବ୍ରିଟିଶ ଅଫିସର୍ସ ମାନଙ୍କୁ, ତାହା ସେ ଉଠେଇ ଦେଇଥିଲେ। ତା ସହିତ ଏ ମେଜର ସୋର୍ସ ଅଫ୍ କରପସନ୍ସ ତ ଥିଲା ରେଭିନ୍ୟୁ ଉପରେ, ହେଲା। ସେସବୁ ରେଭିନ୍ୟୁ ବହୁତ ଲସ୍ ହେଉଥିଲା ସେଇ କରପସନ୍ ଦ୍ୱାରା କମ୍ପାନୀ, ସେଥିପାଇଁ ତାକୁ ଉଠେଇ ଦିଆଯାଇଥିଲା, ଦସ୍ତକକୁ ଉଠେଇ ଦିଆଯାଇଥିଲା। ଫାଇନାନ୍ସିଆଲ ଓଭରସାଇଟ୍ ବି ଦେଖାଦେଇଥିଲା କିଛି ଫାଇନାନ୍ସିଆଲ ଓଭରସାଇଟ୍, ଯେମିତିକି ସାଲାରୀକୁ ରାଇଜ୍ କରାଗଲା କମ୍ପାନୀ ଅଫିସର୍ସ ମାନଙ୍କୁ। କର୍ପୋରେସନ୍ସ ଇମ୍ପ୍ଲିମେଣ୍ଟେଡ୍ କରାଗଲା, ଯାହାଦ୍ୱାରା କି କରପସନ୍ ରେଗୁଲେଟ୍ କରାଯାଇପାରିବ, କରପସନ୍ ହେବନି କମ୍ପାନୀରେ। Then for engaging the private trade or accepting bribes, ହେଲା କି? ସେ ସମୟରେ ଯେଉଁ ପ୍ରାଇଭେଟ୍ ଟ୍ରେଡ୍ ଆଉ ବ୍ରାଇବ୍ସ ଆକ୍ସେପ୍ଟ ହେଉଥିଲା, ତାକୁ ସବୁ ବନ୍ଦ କରିଦିଆଗଲା। ମନିଟାରୀ ରେଗୁଲେସନ୍ ବି ସେ ସମୟରେ କିଛି କରାଯାଇଥିଲା, ଯେମିତିକି ୟୁନିଫାଇଡ୍ ଦ କରେନ୍ସି ସିଷ୍ଟମ୍। ସେ ସମୟରେ କରେନ୍ସି ସିଷ୍ଟମ୍ ରିଫର୍ମ ଆସିଲା, ଟ୍ୟାକ୍ସ ଆଉ କଷ୍ଟମ୍ ସିଷ୍ଟମ୍ରେ ରିଫର୍ମସ୍ ଆସିଲା, ହେଲା କି ନାହିଁ? ଏଗୁଡ଼ା ସବୁ ଦେଖାଯାଇଥିଲା। ତା ସହିତ ରିଅର୍ଗାନାଇଜେସନ୍ସ ଅଫ୍ କନସଲିଡେସନ୍ସ, କ'ଣ କ'ଣ ରିଅର୍ଗାନାଇଜେସନ୍ କରାଗଲା? ଯେମିତିକି ସେଣ୍ଟ୍ରାଲାଇଜେସନ୍ ପାୱାର କରାଗଲା, ପାୱାରକୁ ସେଣ୍ଟ୍ରାଲାଇଜ୍ କରାଗଲା। Regulating Act of 1773 ଆସିଲା, ଯାହାଦ୍ୱାରା କି ହେଷ୍ଟିଙ୍ଗସ୍ ସେ ସମୟରେ first Governor General of Bengal ହେଇଥିଲେ। କେବଳ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଥିଲା, କିନ୍ତୁ ଚେଞ୍ଜ କରାଗଲା, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ କରାଗଲା। ଆଉ ୱାରେନ୍ ହେଷ୍ଟିଙ୍ଗ ହେଉଛନ୍ତି ଫାଷ୍ଟ ଯିଏକି ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ହେଇଥିଲେ। ଆଉ ତାଙ୍କ ସମୟରେ ଆଡମିନିଷ୍ଟ୍ରେଟିଭ କଣ୍ଟ୍ରୋଲ ରଖାଗଲା, ହେଲା କି ବେଙ୍ଗଲରେ। ଆଉ ପ୍ରେସିଡେନ୍ସି ଅଫ୍ ବମ୍ବେ ମାଡ୍ରାସ, ହେଲା କି ନାହିଁ, ଯେଉଁ ବମ୍ବେ ମାଡ୍ରାସ ପ୍ରେସିଡେନ୍ସି ଥିଲା, ସେମାନେ କ'ଣ ରହିବେ? ବେଙ୍ଗଲ ଅଣ୍ଡରରେ ରହିବେ। ଇନ୍ ଫରେନ୍ ପଲିସି, ସେଠି ଫରେନ୍ ପଲିସି ରଖାଗଲା। This was to crucial step toward centralized administration in India. ଇଣ୍ଡିଆରେ ସେଣ୍ଟ୍ରାଲାଇଜ୍ ଆଡମିନିଷ୍ଟ୍ରେସନ୍ ରଖାଗଲା, ଫରେନ୍ ପଲିସି ଆଡ୍ କରାଗଲା, ହେଲା କି ନାହିଁ? ବେଙ୍ଗଲ ସହିତ ବମ୍ବେ ଆଉ ମାଡ୍ରାସରେ ଫରେନ୍ ପଲିସି ଆଡ୍ କରାଗଲା। ନବାବଙ୍କ ଷ୍ଟାଟସ୍ ସେଇ ସମୟରେ କ'ଣ ରହିଲା? ରିଡ୍ୟୁସ୍ କରାଗଲା ନବାବଙ୍କ ଷ୍ଟାଟସ୍କୁ ବେଙ୍ଗଲ, ଆଉ ତାଙ୍କୁ ପେନସନ୍ ବି ଦିଆଗଲା। ପେନସନ୍ ଦିଆଗଲା officially to cover the company's military and police functions. ଆଉ ଟ୍ରିବ୍ୟୁଟ୍କୁ ରିଡକ୍ସନ୍ କରାଗଲା, ହେଲା, କିଛି ଟ୍ରିବ୍ୟୁଟ୍ ଦିଆଯାଉଥିଲା ଯେମିତି Hastings case the annual tribute of 26 lakhs rupee paid to the Mughal emperor. ଯେମିତିକି ପେନସନ୍ ବେଙ୍ଗଲକୁ, ବେଙ୍ଗଲ ନବାବକୁ ପେନସନ୍ ଦିଆଯାଉଥିଲା, ସେମିତିକି ମୁଗଲ ଏମ୍ପରରକୁ ଟ୍ରିବ୍ୟୁଟ୍ ବି ଦିଆଯାଉଥିଲା, ତାକୁ ରିଡ୍ୟୁସ୍ କରାଗଲା, ହେଲା କି ନାହିଁ? କେତେ ଜାଗାରେ କମେଇ ଦିଆଗଲା। ଶାହ ଆଲାମକୁ ଯେଉଁ ଟ୍ରିବ୍ୟୁଟ୍ ଦିଆଯାଉଥିଲା 26 lakhs, viewing the emperor as no longer under the company protections after aligned with the Marathas. Marathas ସହିତ ମିଶିବା ପରେ କୌଣସି ପ୍ରୋଟେକ୍ସନ୍ ଦିଆଗଲାନି କମ୍ପାନୀ ତରଫରୁ ନବାବ ଏମ୍ପରରଙ୍କୁ। ତ ଇଏ ଥିଲା ରେଭିନ୍ୟୁ, ସରି, ଆଡମିନିଷ୍ଟ୍ରେସନ ଆଉ ରେଭିନ୍ୟୁ ସିଷ୍ଟମ କିଛି ଦିଆଗଲା। ତା ସହିତ ୱାରେନ୍ ହେଷ୍ଟିଙ୍ଗଙ୍କର ଜୁଡ଼ିସିଆରୀ ରିଫର୍ମ ବି କିଛି ଆସିଥିଲା, ଯେମିତିକି ସେ ଅଦାଲତ ସିଷ୍ଟମ ଆଣିଥିଲେ 1772ରେ। ଆଉ ବିଶେଷ କରିକି ଏଇ ଯେଉଁ ଜୁଡ଼ିସିଆଲ ରିଫର୍ମ କହିଥିଲା, Judicial Reform Plan 1772, which establish from court structure, ହେଲା, ଡିଷ୍ଟ୍ରିକ୍ଟରେ, ଥ୍ରୁ ଆଉଟ୍ ଡିଷ୍ଟ୍ରିକ୍ଟ ବେଙ୍ଗଲରେ କୋର୍ଟ ଷ୍ଟ୍ରକ୍ଚର ଆଡ୍ କରାଗଲା। ଟୁ ଟାୟାର୍ଡ କୋର୍ଟ ସିଷ୍ଟମ ସେତେବେଳେ ରହିଲା। ଗୋଟେ ହେଉଛି ମୁନସିଫଲି ଦେୱାନୀ ଅଦାଲତ, ଆଉ ଗୋଟେ ହେଉଛି ମୁନସିଫଲି ଫୌଜଦାରୀ ଅଦାଲତ। ଗୋଟେ ରହିବ ସିଭିଲ କୋର୍ଟ, ଆଉ ଗୋଟେ କ୍ରିମିନାଲ କୋର୍ଟ। ଦେୱାନୀ ଅଦାଲତରେ କ୍ରିମିନାଲ ସିଭିଲ କୋର୍ଟ ଏଷ୍ଟାବ୍ଲିଶ କରାଗଲା ଇଚ୍ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ। ତା ସହିତ ଇଂଲିଶ କଲେକ୍ଟର ଜଣେ ରହିବେ, ପ୍ରିଜାଇଡ ଅଫିସର ରହିବେ ଇଂଲିଶ କଲେକ୍ଟର। ସେ ଇଂଲିଶ ଅଫିସର କଲେକ୍ଟର ଯିଏ ରହିବେ, ସିଏ ପ୍ରିଜାଇଡିଂ ଅଫିସର ରହିବେ। This courts address the case of inheritance, property, marriage ଆଉ ସିଭିଲ ଡିସ୍ପ୍ୟୁଟ୍ସକୁ ସଲ୍ୟୁସନ୍ କରିବ, ହେଲା କି ନାହିଁ? Court marriage, inheritance, property, civil ଡିସ୍ପ୍ୟୁଟ୍କୁ solution କରିବ। କ୍ରିମିନାଲ କୋର୍ଟ ଏଷ୍ଟାବ୍ଲିଶ ହେଇଥିଲା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ଆଉ ସେ ସମୟରେ ବି କଲେକ୍ଟର ରହିବେ, ଓଭରସିଂ ଭାବରେ କଲେକ୍ଟର ରହିବେ। It is run by the Indian law court, ମାନେ କାଜି ଆଉ ମୁଫତି, ତାକୁ ଇଣ୍ଡିଆନ୍ ଲୋ କୋର୍ଟ ଅନୁସାରେ କ୍ରିମିନାଲ କେସ୍କୁ କୋର୍ଟକୁ ଆରମ୍ଭକୁ ଚଲାଗଲା। But the collector retained supervisor authority, collector supervising authority ଭାବରେ ରହିବେ। ଅପିଲେଟ୍ କୋର୍ଟ ବି ଷ୍ଟାବ୍ଲିଶ କରାଗଲା। ତାକୁ ବି ତିନି ଭାଗରେ ଡିଭାଇଡ୍ କରାଗଲା, ଯେମିତିକି ଦେୱାନୀ ଅଦାଲତ, ନିଜାମତ ଅଦାଲତ ଆଉ law and order, native law and order personal. Dewani ଅଦାଲତ ରହିବ Supreme Court of Appeal in Kolkata, ହେଲା କି ନାହିଁ? କୋଲକାତାରେ ସୁପ୍ରିମ କୋର୍ଟ ଯେଉଁ ରହିବ, ସେ ଅପିଲ କୋର୍ଟ ରହିବ କୋଲକାତାରେ, headed by Governor General and his council. Nizamat ଅଦାଲତ ରହିବେ Criminal Court of Appeals in Kolkata and run by high rank Indian judges, ଯେମିତିକି ଦାରୋଗି ଅଦାଲତ ବୋଲି କୁହାଯାଏ ତାଙ୍କୁ, and law officers, but was under the direct supervision of the Governor's Council. ଏତିକି ରହିବେ ନିଜାମତ ଅଦାଲତରେ। ନେଟିଭ ଲ ପର୍ସନାଲ ଯେମିତିକି ରହିବ, ଫେୟାର ଜଜମେଣ୍ଟ ହେଉଛି ହିନ୍ଦୁ ମୁସଲିମ ଲସ୍, ହେଲା କି ନାହିଁ? ତାଙ୍କ ନିଜ ନିଜର ପର୍ସନାଲ ହିନ୍ଦୁ ଲ ମୁସଲିମର ସେ ରେସ୍ପେକ୍ଟିଭ ସେମାନେ କମ୍ୟୁନିଟିକୁ ସେମାନେ ରେସ୍ପେକ୍ଟ କଲା ଭଳିଆ ଲ ରହିବ। ନେଟିଭ ସ୍କଲାର ଯେମିତିକି ପଣ୍ଡିତ ଆଉ କାଜି, ହେଲା କି ନାହିଁ? ତା ସହିତ କିଛି ଇଂଲିଶ ଜଜେସ୍ ବି ଆସିଷ୍ଟିଂ କରିବେ ସେଇ କୋର୍ଟରେ। ଏଭଳି କୋର୍ଟ ରହିଲା। ରେଗୁଲେଟିଂ ଆକ୍ଟ 1773 ଆଉ ତା ସହିତ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା କୋଉଠି? କୋଲକାତାରେ ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା। ଏଷ୍ଟାବ୍ଲିଶ ସୁପ୍ରିମକୋର୍ଟ କୋଲକାତାରେ ଏଷ୍ଟାବ୍ଲିଶ କରାଗଲା ସୁପ୍ରିମକୋର୍ଟକୁ and administration law, English law to all British subject in Bengal, Bihar, Odisha. ଯାହା ବି ସବଜେକ୍ଟ ରହିବ ବେଙ୍ଗଲ, ବିହାର, ଓଡ଼ିଶାର, ତ ସିଏ ଇଂଲିଶ ଲ ଅନୁସାରେ ସବୁ ସଲ୍ୟୁସନ୍ କରାଯିବ। The court consist of a chief justice, ହେଲା, ସେ ସମୟ ଚିଫ୍ ଜଷ୍ଟିସ୍ ରଖାଗଲା, ଯେମିତିକି ଏଲିଜା ଇମ୍ପି ଜଣେ ଆଉ ଥ୍ରୀ ଅଦର ଇଂଲିଶ ଜଜେସ୍ ରହିବେ, ଜଣେ ଚିଫ୍ ଜଷ୍ଟିସ୍ ଆଉ ତିନିଟା ଜଜେସ୍।
ଅନ୍ୟ ଜୁରିସଡିକ୍ସନ ରହିବ। The act lead to significant conflict in Supreme Court jurisdiction over company servants ରହିବେ। Indian subjects was vaguely defined. This created dispute with the Sadar Dewani Adalat. ଯେଉଁ କନଫ୍ଲିକ୍ଟ ଜୁରିସଡିକ୍ସନ ରହିବ ସୁପ୍ରିମକୋର୍ଟ ଅଣ୍ଡରରେ, କମ୍ପାନୀ ସର୍ଭେଣ୍ଟସ୍ ମାନଙ୍କର ଯାହା ବି ଡିସ୍ପ୍ୟୁଟ୍ ଅଛି, ତାକୁ ସଦର ଦେୱାନୀ ଅଦାଲତ ଅଣ୍ଡରରେ କ'ଣ କରାଯିବ? ସଲ୍ୟୁସନ୍ କରାଯିବ। ତା ସହିତ ଦ ନନ୍ଦ କୁମାର କେସ୍ ଗୋଟେ ହେଇଥିଲା। ସେ ସମୟରେ conflict occurred when the Supreme Court sentenced Maharaja Nanda Kumar to death for forgery and acts in the many Hastings political moment the moving and Dewani court could only IV fines, ହେଲା କି ନାହିଁ? ତ ମହାରାଜା ନନ୍ଦ କୁମାରକୁ ସେଇ ସମୟରେ ସୁପ୍ରିମକୋର୍ଟ ଡେଥ୍ ସେଣ୍ଟେନ୍ସ ଦେଇଥିଲା, ହେଲା କି ନାହିଁ? କିନ୍ତୁ ଦେୱାନୀ କୋର୍ଟ ତାକୁ ଖାଲି ଫାଇନ୍ ପକେଇଥିଲେ। ଜୁଡ଼ିସିଆଲ ପ୍ଲାନ୍ ବି ସେତେବେଳେ ଥିଲା। 1780ରେ ଜୁଡ଼ିସିଆଲ ପ୍ଲାନ୍ ଆସିଲା। Separation of power, separation power ରଖାଗଲା। 1780ରେ ପ୍ଲାନ୍ ଆସିଥିଲା ହେଷ୍ଟିଂଙ୍କ ଦ୍ୱାରା ତ step separate the judiciary ଆଉ ଏକ୍ଜିକ୍ୟୁଟିଭ ବ୍ରାଞ୍ଚ, ଜୁଡ଼ିସିଆରୀ ଏକ୍ଜିକ୍ୟୁଟିଭକୁ ସେପାରେଟ୍ କରାଯିବ। ତା ସହିତ had been merged under the collector in 1772, ହେଲା। କଲେକ୍ଟର ମର୍ଜ ରହିବେ। 1772ରେ ଯେଉଁ କଲେକ୍ଟର ମର୍ଜ ହେଉଥିଲେ, ତାକୁ ଅଲଗା ଅଲଗା କରାଯିବ ଜୁଡ଼ିସିଆରୀକୁ ଏକ୍ଜିକ୍ୟୁଟିଭ। ପ୍ରୋଭିନ୍ସିଆଲ କୋର୍ଟ ବି ଆସିଲା ସେ ସମୟରେ। ସେପାରେଟ୍ ଦେୱାନୀ ଅଦାଲତ ରହିବ। Civil court was establish for each of the six provincial division. ଛଅଟା ପ୍ରୋଭିନ୍ସିଆଲ ଡିଭିଜନକୁ ଗୋଟେ ରହିବ civil court with English convented servant ରହିବେ, ହେଲା କି? ଇଂଲିଶ ସର୍ଭେଣ୍ଟ ରହିବେ, ପ୍ରିଜାଇଡିଂ ଦ ଜଜେସ୍ ରହିବେ। ତା ସହିତ separate from the collector. This judges was now separate from the collector. ଚାହିଁବେ ତ କଲେକ୍ଟର ରହିପାରିବେ, ହେଲା କି ନାହିଁ? ତ judges was now separated. ଜଜେସ୍ ଯଦି ଚାହିଁବେ ତ କଲେକ୍ଟର ବି ରଖିପାରିବେ, ହେଲା କି ନାହିଁ? ତ ଇଏ ଥିଲା ଆଡମିନିଷ୍ଟ୍ରେଟିଭ ଆଉ ରେଭିନ୍ୟୁ ୱାରେନ୍ ହେଷ୍ଟିଂଙ୍କର। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା revenue reform of Lord Cornwallis. କର୍ଣ୍ଣୱାଲିସ୍ଙ୍କର revenue reform ବିଷୟରେ ଆମେ ଦେଖିବା କ'ଣ ରହିଛି। ତ ଆଜି ଆମେ ଡିସ୍କସନ୍ କରିଥିଲେ administration and judicial reforms of Warren Hastings, ଯାହା ବି ମୁଁ SSC TGT ଆସିଲା ହିଷ୍ଟ୍ରି ସିଲାବସ୍ ଅନୁସାରେ ମୁଁ ଡିସ୍କସନ୍ କରିନେଇଛି। ଯାହା ବି କିଛି ଡାଉଟ୍ ଅଛି, କମେଣ୍ଟ ନିଶ୍ଚିତ କରିବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much.